ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ।
ଆଜି ହଉଛେ ଫେବୃଆରୀ 6 ଆଉ ହ୍ୟାପି ଆନିଭର୍ସରୀ ବାବୁ ମାମୁଁ ଆଣ୍ଡ ମୋନା ମାଇ। ତମର ଏଇଟା 10th marriage anniversary ଆଏ। ହୋପ୍ ସୋ କି ଲାଇଫ୍ ଟାଇମ୍ ତମେ ଏନ୍ତା ହିଁ ଖୁସିରେ ରହ ଆଉ ସମସ୍ତେ ମାମୁଁ ଆଣ୍ଡ ମାଇକେ ଏନ୍ତା ହିଁ ବ୍ଲେସିଂ ଦଉନ୍।
ମୁଇଁ ଜଲ୍ଦି ଜଲ୍ଦି ଗାଧି ବୁଡ଼ିକିନା ସକାଳୁ ରେଡ଼ି ହେଇଗଲିନ। ଆକ୍ଚୁଆଲି ଆମର୍ ଘରକେ ଆଜି ଗେଷ୍ଟ ଆସବାର ଅଛେ ଆଉ ସେ ଗେଷ୍ଟଟା କିଏ ସେଟା ବି ଆପଣମାନେ ବହୁତ ଭଲସେ ତାଙ୍କେ ଚିହ୍ନିଛନ୍ ଆଉ ବହୁତ ଭଲସେ ଜାନିଛନ୍, କାହିଁକି ମୁଇଁ ଅଲରେଡ଼ି ତାଙ୍କର ସାଙ୍ଗେ ଭେଟିଥିଲି ବେଲେ ଆପଣମାନଙ୍କର ସାଙ୍ଗେ ଗୋଟେ ଭିଡ଼ିଓଟେ ସେୟାର କରିଥିଲି।
ଆଉ ଏତ୍କି ୱେଟ୍ ପରେ ଫାଇନାଲି ପହଞ୍ଚି ଗଲେ ଯେ ଇ କାର୍ଟାକେ ବି ଆପଣମାନେ ବହୁତ ଭଲସେ ଜାନିଛନ୍ ଆଉ କାର୍ ଯେ ଡ୍ରାଇଭ୍ କରିକିନା ଆସିଲେ ତାଙ୍କେ ବି ଆପଣମାନେ ବହୁତ ଭଲସେ ଜାନିଛନ୍। ମୋତେ ନି ଲାଗବାର୍ କି ମୋତେ ଡେସ୍କ୍ରାଇବ୍ କରବାର୍ ଦରକାର ଏ। ଆପଣମାନେ ସବୁବେଲେ ତାଙ୍କର ଭିଡ଼ିଓ ଦେଖୁଛନ୍, ତାଙ୍କେ ବହୁତ ସାରା ଭଲ ପାଇବାର୍ ଦଉଛନ୍। ଆଉ ଯେନ୍ମାନେ ବି ଭିଡ଼ିଓ ନି ଦେଖବାର୍ ତ ଯାଇକିନା ତାଙ୍କର ଭିଡ଼ିଓ ମାନେ ଦେଖବେ। ତାଙ୍କର ନାଁ ହଉଛେ ମୋନାଲିସା ଦାସ, ସେ ହଉଛନ୍ ମୋର୍ ମୋନା ମାଇ। ଆଉ ଫାଇନାଲି ସୁନ୍ଦରଗଡ଼ ଆସ୍ବି ଆସ୍ବି କହିକିନା ଇଟା ସେ ସୁନ୍ଦରଗଡ଼ ଆସିଲେ। ସୁନ୍ଦରଗଡ଼ ପ୍ରୋଗ୍ରାମ୍ ତାଙ୍କର ସକ୍ସେସ୍ ହେଲା। ଆଉ ଆକ୍ଚୁଆଲି ଏଇଟା ଗୋଟେ କାମରେ ବି ଆସିଛନ୍। ଯେନ୍ କୁନମୁନ କାକି ଅଛନ୍, ସେ ବି ଭ୍ଲଗ୍ ବନାସନ୍, ତ ତାଙ୍କର୍ ଘରକେ ଆସିଛନ୍ ତାଙ୍କେ ଭେଟବାର୍ ଲାଗି। ବେଲେ ପହଲା ଏଟା ଆମର୍ ଘରକେ ପଶୁଛନ୍। ବେଲେ ଏଇଟା ମୋନା ମାଇ, ମୋର୍ ରମା ମାଇ ଆଉ ମାମା ଆଉ ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ କେଶୁ, ଯାହାର୍ ଲାଗି କି ଭିଡ଼ିଓ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି ଆଉ ଯାହାର୍ କଥା ଶୁନବାର୍ ଲାଗି ବି ବହୁତ ମଜା ଲାଗ୍ସି, ସେ ବି ଆସିଛେ। ତ ଆଜି ତ ବହୁତ ମଜା ଲାଗ୍ବା।
ମିଶେଇ ଦେଇଛେ ସବୁ ଯେତକ। ହଁ, ମତେ ଫେର୍ 45 ଦିନ ପରେ ଟିକେ ଦାଁତ ଲଗାବା। 2 ତାରିଖ 2 ତାରିଖ।
ହେଁ? ଆଉ ଫିସ୍ ମାନକେ ନେବୁ, ଫିସ୍ ଗୁଟେ? କାଁ ଯେ? କାଁ ହେଲା ଯେ ନେଇଯା ଗୁଟେ।
ହଁ,
ଆଉ ବିଗ୍ ବାଲା ଗୋଟେ ବଡ଼ଟେ।
ଖୁଡ଼ି ତ ପୁରା ପୁରି ଏତ୍କି ଧାଜ ଗୁରା ଯେ କହ।
ଡଗି ନେବୁ?
ମୋର ଖୁଡ଼ି।
ସେ କାଇଁ ଗଲା?
ସେ ଗାଁ ଥି।
ପୁରା ଗୁରା।
ପଲାଲା ସେ।
କାଣା ପୁରୀ କି ଦିହି ଅଛି ବୋଲି ପଛଆଟା ବଢିଆ।
କହିଲି ପରା ବିଲକୁଲ ନାହିଁ ବୋଲି।
ଆଉ କାଣା ନେବୁ ତେନେ?
କାହିଁ ଯିବା ପଚରା, ଆଜି ରାତିରେ କାହିଁ ଯିବା?
କାହିଁ ଯିବୁ ଆଜି?
ଇ ସୋନିର ଭିଡ଼ିଓ ଟିକେ ନେ ତ ୟୁଟ୍ୟୁବରେ।
କାହିଁ ଯିବୁ, କାହିଁ?
ଭୁବନେଶ୍ୱର।
କାଁ ହେଲା ଯେ?
ଆମର ଘରେ ଘଣ୍ଟେ
ଟିଙ୍ଗୁ ମାଉସୀ ଦେଖି।
ଆଉ କାହିଁ ଯିବୁ?
ଆଣ୍ଟିର ଆଉ ଗୋଟେ ଅଛନ୍ ଗୁଜୁରାଟର ବ୍ଲଗର।
କାହିଁ ଯିବୁ, କାହିଁ ଯିବୁ କହ?
ପଛେ ରିପିଟ ପଛେ ଦେଖିବେ, ଲେକିନ ହଁ।
ଆମେ ଆମେ ଟିଙ୍ଗୁ ବାପା କହୁଛନ୍ ଟିଙ୍ଗୁ ମାଉସୀ ଆଉ ଭୁବନେଶ୍ୱର।
ସବୁଦିନ।
ଇଟାଟା ସବୁ ଓଡ଼ିଶା ବାହାର।
ଦୁଇ ବେଲେ ରହିମା, ଦୁଇ ବେଲେ।
ବେଲେ ତମେ ଆଜି ଭୁବନେଶ୍ୱର ଯିବ? ହଁ।
ପୁରା ଜିଦ୍ଦି କଲେ।
ଫଟୋ ନାହିଁ। ଇଟା କହିଦେ ଟିକେ, ଆପଣମାନେ କେନ୍ତା ଅଛନ୍ କହିଦେ।
କେନ୍ତା ଅଛ?
ମୋ ନାନୀକେ ଦେଖୁଥିବ କହିଦେ।
ମୋ ନାନୀକେ ଦେଖୁଥିବ।
ଆଉ ଇ ନାନୀକେ? ଇ ନାନୀକେ?
ନାଇଁ।
ନାଇଁ।
ମୁଇଁ ତାକେ ପରେଶାନ କଲି ଏଥିଲାଗି।
ଇ ନାନୀଟା ଭଲ ନୁହନ୍ କେ? ହେଁ?
ନୁହେଁ, ମୁଇଁ ଭଲ ନୁହେଁ। ହଁ।
ବୋଲେ ତାଙ୍କେ ନି ନଉ?
ହ୍ୟାଲୋ।
ତୁଇ ଆଉ ମୁଇଁ ଯିମା ତ? ହଉ।
ଆଉ ଇଟା କୁନମୁନ କାକି ଘରୁ ଫେରଲା ବେଲେ ଇଟା ମୋର୍ ଗୁଟେ ବଡ଼ ମା ଘରକେ ଆମେ ଆସିଛୁଁ। ସୋନି ଯେନ୍ ଆସିଥିଲା ତାଙ୍କର୍ ଘରକେ ହିଁ ଆମେ ଆସିଛୁଁ। ଆକ୍ଚୁଆଲି ମୋର୍ ବଡ଼ ବାବା ମୋନା ମାଇର ବହୁତ ବଡ଼ ଫ୍ୟାନ୍ ଆନ୍, ସେ ତାଙ୍କର୍ ଗୁଟେ ବି ଭିଡ଼ିଓ ମିସ୍ ନି କରନ୍। ତ ସୋନି ହେଟା ମାଇଙ୍କେ ଭେଟିକେ ଯେ ଆମର୍ ଘରକେ ଆସିଥିଲା ବେଲେ ସେ ସବୁ କହେଲା। ତ ଆକ୍ଚୁଆଲି ବଡ଼ ମା ଘରେ ଆମର୍ ଘରକେ ଆସବାର୍ ଥିଲା, ବାକି ଫେର୍ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା ଆଉ ଆମେ ତାଙ୍କର୍ ଘରକେ ପଲେଇ ଆଇଲୁ ମାଇ ଘରେ ସମସ୍ତେ କରିକିନା। ବେଲେ ଏଇଟା ତାକେ ଚକୋଲେଟ୍ ଗୋଟେ ଦଉଛନ୍ କେଶୁକେ, ବେଲେ ସେଇଟା ପୁରା ଖୁସି ହେଇଯାଉଛେ, କାଏଁଯେ କି ଚକୋଲେଟ୍ ତ ସବୁ ଛୁଆମାନଙ୍କର୍ ଫେଭରେଟ୍ ଥିସି। ଇମାନେ ତ ଇନେ କଥାବାର୍ତ୍ତା ଗପୁଛନ୍, ତାଙ୍କର୍ ଗପ ତ କେବେ ସରେନି। ବେଲେ ସେମାନେ ତଲେ ଅଛନ୍ ଆଉ ଆମେ ଏଇଟା ଉପରକେ ଯାଉଛୁଁ ସୋନି ଘରର୍ ଘରକେ। ବେଲେ କେଶୁ, ମୁଇଁ ଆଉ ସୋନି କରିକିନା ଏଇଟା ତାଙ୍କର୍ ଘର ଭିତରକେ ଯାଉଛୁଁ। ଆଉ କେଶୁ ତ ବହୁତ କଥା ଲାଗୁଛେ, ବାକି ତାର୍ କଥା ଶୁନିକିନା ବିଲକୁଲ ବୋର୍ ନାଇଁ ଲାଗବାର୍, କାଏଁଯେ କି ଆମେ ବି ବହୁତ ଏନ୍ଜୟ କରୁଛୁଁ। ଏତ୍କି ଦିନ ବାଦ ତାକେ ଭେଟଲି ଫେର୍ ଇଟା। ତ ଇଟା ସେ ଯାଉଛେ ମୋର୍ ବଡ଼ ମା ପାଖ୍କେ, ଇଟା ସୋନିର ମା ଆନ୍। ତ ତାଙ୍କର୍ ନିକେ ଯାଉଛେ, ତ ସେ ତାକେ ପଚରଉଛନ୍ କାଣା ଖାଇବୁ କାଣା ନି କହିକିନା, ବଟ୍ ସେ ଟିକେ ପହଲା ବାର ଆଜି ଦେଖଲା ନା, ତ ଚିହ୍ନା କରୁଛେ। ଆଉ ସେ ପୁରା ତାର୍ ଚକୋଲେଟ୍ ଖାଇବାରେ ପୁରା ବିଜି।
ଧରିଥ, ପଡ଼ି ପଡ଼ି ଥଣ୍ଡା ଥଣ୍ଡା ଲାଗୁଛି ହେଁ?
ହେଁ, ଟ୍ୟୁସନ୍ ଯିସି ନା ବୋ?
କେତେ ଇୟର?
କେତେ ବରଷ ତତେ କେତେ 5 ବରଷ କେତେ ହଉଛେ ବୋଧେ ତାକେ, 4-5 ବରଷ ଏନ୍ତା।
ମୋର୍ ଲାଗି ନାଇଁ ନା, କେନ୍ତା କରିବି? ମତେ ଟିକେ ଦେ।
ନାନୀ କେ ଟିକେ ଦେ ଦେ।
ନାଇଁ ନାଇଁ ନାଇଁ, ପଇସା ପଇସା
ମତେ ନି ଦଉ। ଖତମ କରିଦେବୁ।
ତଲର୍ ମିଟିଂ ସରଲା ବେଲେ ଏଇଟା ସମସ୍ତେ ଉପରକେ ଆସିଲେ। ଏମାନଙ୍କର ଗପ ତ ବିଲକୁଲ ସରେନି। ସମସ୍ତେ ଏକଜୁଟ ହେଇଗଲେ ତ ଯେତ୍କି ଦିନର କଥା ଥିସି ସବୁ ଗୁଟେ ଦିନେ ନ ସମସ୍ତେ ଲାଗି ପକାସନ୍। ଆଉ ଇଆଡ଼େ ବସିକିନା କେଶୁ ଜୁସ୍ ପିଉଛେ, ଆଉ ଏମାନେ ଲାଗିଗଲେ ତାଙ୍କର ଫେର୍ ଗପରେ, ଆଉ ଆମେମାନେ ଏଇଟା ଗପ ଶୁନି ଶୁନି ମଜା ନଉଛୁ।
ହେତ୍କି ବେଲୁ ମନା ମାଇ କରି ଆସିଛନ୍, ବାକି ଇଆଡ଼େ ସିଆଡ଼େ ଯିବାର ହେଲା ବୋଲି ଆମେ ଠିକ୍ ସେ ତାଙ୍କେ ଇଣ୍ଟ୍ରୋଡ୍ୟୁସ୍ କରି ନି ପାରିଥିଲି। ତ ତାଙ୍କେ ତ ସମସ୍ତେ ଜାନିଥିବେ, ତାଙ୍କର ଭିଡ଼ିଓରେ ବି ଦେଖବେ ଆଉ ମୋର୍ ଭିଡ଼ିଓରେ ବି ଦେଖବେ ସିଓର। ତ ଏଇଟା ତ ମାଇ ଆନ୍ ସମସ୍ତେ ଜାନିଛନ୍, ଆଗରୁ ବି ତାଙ୍କର ସାଙ୍ଗେ ଭିଡ଼ିଓ ବନେଇଥିଲି କହିକିନା। ତ କେନ୍ତା ଲାଗଲା ସୁନ୍ଦରଗଡ଼ ଆସିକିନା ସବକେ ଭେଟିକିନା?
ସଞ୍ଜୁ ନାନୀ ଘର ତ ଅଲ୍ ଟାଇମ୍ ଫେଭରେଟ୍ ହେ, ହେଲା, ସେଥିରେ ଆଉ କିଛି ଡାଉଟ୍ ନାଇଁ ନ। ତ ପ୍ଲିଜ୍ ମୋର୍ ଭାଞ୍ଜିର ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ହିଁ ଭଲ୍ ଲାଗ୍ସି। ଫେର୍ ଆସୁଛେ ଆହୁରି ଦିନେ ଦୁଇ ଦିନ ଲାଗି, ସେତେବେଳେ ଜମିକିରି ପୁରା ଭ୍ଲଗ୍ ହେବା। ତ ସବସ୍କ୍ରାଇବ୍ କରିଥିବେ ବୋଇଲେ ହିଁ ଜାନବେ ସେ ନୂଆ ନୂଆ ଭ୍ଲଗ୍ ମାନେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍।
ମାଇ ଘରେ ଏଇଟା ବାହାରି ପଡ଼ଲେ ଯିବାର୍ ଲାଗି। ଯେତ୍କି ଭେଟ୍ ହୁଅ, ଯେତେ ମଜାମସ୍ତି କର, ଟାଇମ୍ କେନ୍ତା ପଲେଇ ଯିସି ଜନା ନି ପଡ଼େ। ଆଉ ତାଙ୍କର୍ ଯିବାର୍ ଟାଇମ୍ ହେଇଗଲା। କେଶୁ ବି ଭାଗୁଛେ, ମସ୍ତ ଏଣ୍ଟରଟେନ୍ କରୁଥିଲା ସେ, ବହୁତ ମଜା ଲାଗୁଥିଲା ତାର୍ ସାଙ୍ଗେ। ଟିକେ ଖରାପ ଲାଗୁଛେ ଯେ ଫେର୍ ନେକ୍ସଟ ଟାଇମ୍ ଯେବେ ଆଇବେ ଫେର୍ ଭେଟ୍ ପଡ଼ମା। ମାଇ ଘରେ ଗଲା ପରେ ଏଇଟା ଇଭିନିଂରେ ମୁଇଁ ଆଉ ସୋନି ଟିକେ ବାହାରକେ ବାହାରିଛୁଁ। ଆକ୍ଚୁଆଲି ତାର୍ ହିଁ କାମ୍ ଏ, ଆଉ ମତେ ସାଙ୍ଗେ ନେଇକିନା ଯାଉଛେ। ବେଲେ ପହେଲା ଆମେ ଏଇଟା ବୁଟିକ୍ ନିକେ ଆସିଛୁଁ। ସେ ଆକ୍ଚୁଆଲି ଗୋଟେ ଗାଉନ୍ଟେ ବନେଇଥିଲା, ଆଉ କାଣା କାଣା କପଡ଼ା ମାନ ବି ସବୁ ଦେଖିକେ ଯେ ଆସିଛେ। ବେଲେ ମୁଇଁ ବି ଏଇଟା ତାର୍ ସାଙ୍ଗେ ଆସିଛେ। ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ଗାଉନ୍ ମାନ ବି ବନା ହେସି, ଆଉ ବଢ଼ିଆ ବଢ଼ିଆ ପିସ୍ ମାନ ବି ରଖା ହେଇଛେ। ଭଲ୍ ଲାଗୁଛେ ସବୁ ଦେଖିକିନା। ତ ହେନୁ କାମ ସରିଲା ପରେ ଡାଇରେକ୍ଟ ଆମେ ଏଇଟା ରିଲାଏନ୍ସ ଟ୍ରେଣ୍ଡସ୍ ଯାଉଛୁ। ଆଉ ରିଲାଏନ୍ସ ଟ୍ରେଣ୍ଡସଟା ମୋର୍ କାମ ଥି ଯାଉଛୁ, ଆଉ ତାର୍ ବି କାମ ଅଛେ, ତାକେ କିଛି ଘିନବାର୍ ଅଛେ ହେନୁ। ବେଲେ ଏଇଟା ଆମେ ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡ।
ରିଲାଏନ୍ସ ଟ୍ରେଣ୍ଡସ୍ ନୁ ବାହାରି ଗଲୁନ। ଆକ୍ଚୁଆଲି ସୋନିକେ ତାର ଡ୍ରେସ୍ କିନବାର ଥିଲା ବେଲେ ସେ ବି ତାର ସପିଂ ସାରିଦେଲା। ଆଉ ଏଇଟା ରିଲାଏନ୍ସ ଟ୍ରେଣ୍ଡ ନୁ ବାହାରିକିନା ଫେର୍ ଘରକେ ରିଟର୍ନ ଯାଉଛୁ। ତ ଆଜି ଦିନ ଭରଟା ତ ବହୁତ ବଢ଼ିଆ ସେ, ହଁ, ଆଜି ଦିନ ଭରଟା ତ ବହୁତ ବଢ଼ିଆ ସେ ମଜା ଲାଗଲା।
ତୋର ମାସ୍କ ଧରବୁ କି?
ମୋନା ମାଇ ଘରେ ବି ଆସିଥିଲେ ଆଉ ବଢ଼ିଆ ଦିନଟା କେନ୍ତା କଟିଗଲା ଜନା ବି ନି ପଡ଼ଲା। ତ ମୁଇଁ ଆଜି ଇନେ ଭ୍ଲଗ୍କେ ଏଣ୍ଡ କରିଦଉଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ କଥା ହେବି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆଉ ମୋନା ମାଇ ଦୁହି ଜଣଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ ଆଉ ଯେତ୍କି ହେଇପାରବା ସେୟାର କରବେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆଉ ଭିଡ଼ିଓ ଦେଖିକିନା କମେଣ୍ଟ କରିକିନା ବତାବେ କି ଭିଡ଼ିଓ କେନ୍ତା ଲାଗଲା। Okay friends, bye.
Bye.